ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ସୁନିତା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ଆଗକୁ ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ମୁଁ ବ୍ରେଡ଼୍ ସାହି ଟୁକୁଡ଼ା ବନେଇବି। ଦେଖନ୍ତୁ, ମୁଁ ଏଇଟା କିଛି ବ୍ରେଡ଼୍ ନେଇଛି, ତାକୁ ମଝିରୁ ଆମେ କାଟିଦେବା। ମୁଁ ଆକୁ କାଟି ଦେଉଛି। ଦେଖନ୍ତୁ, ଏମିତି କାଟିଦେବେ। କାଟି ସାରିଲା ପରେ ମୁଁ ଏଠି ତେଲ ବସେଇଛି, ତେଲକୁ ଗରମ କରିଦେବା। ଏଇଟା ମୁଁ ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଚିନି ଆଡ଼୍ କଲି। ଚିନି ଶିରା ବନେଇଦେବା। ଆମେ ଯେମିତି ମିଠା ପାଇଁ ଯେମିତି ଚିନି ଶିରା ପ୍ରସ୍ତୁତ କରନ୍ତି, ବନେଇଦେବା। ଏଇଟା ତେଲ ଗରମ ହେଇଗଲାଣି। ଆମେ ସେ ବ୍ରେଡ଼କୁ ଏବେ ଛାଣିଦେବା ତେଲରେ। ଆପଣ ଚାହିଁଲେ ଘିଅରେ ବି ଛାଣିପାରିବେ। ମୁଁ ତେଲରେ ଛାଣୁଛି। ତାକୁ ଆମେ ରେଡ଼୍ ହେଲା ପରେ, ମାନେ ବ୍ରାଉନ୍ କଲର୍ ହେଲେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏଇଟା ବହୁତ ହି ଟେଷ୍ଟି। ଆପଣ ଥରେ ଖାଇଲେ ବାରମ୍ବାର କରିବା ପାଇଁ ଇଚ୍ଛା ହେବ। ଏଇଟା ଚିନି ଶିରା ମଝିରେ ମଝିରେ ଚଲେଇ ଦେଉଥିଲି। ଦେଖନ୍ତୁ, ଏଇଟା ଆମର ବ୍ରାଉନ୍ ହେଲା, ବେଶୀ ବ୍ରାଉନ୍ ହେଇଗଲା ଏଇଟା। ମୁଁ ଆଉ ଥରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବେଶୀ ଗାଢ଼ ବ୍ରାଉନ୍ କରିବେନି, ହାଲକା ବ୍ରାଉନ୍। ଏଇଟା ସିମ୍ ଆଞ୍ଚରେ କରିବେ। ବେଶୀ ହାଇ ଫ୍ଲେମ୍ ଦେଲେ ପୋଡ଼ିଯିବ, ଭିତରଟା ଇଏ ହେବନି। ଏଇଟା ସିମ୍ରେ କଲେ ଧୀରେ ଧୀରେ କି ଏମିତି ବ୍ରାଉନ୍ କଲର୍ ହେବା ଯାଏଁ କଲେ କ୍ରିସ୍ପି ଲାଗେ ବହୁତ। ଦେଖନ୍ତୁ, ଏଇଟା ଆମର ହେଇଗଲାଣି ଏବେ କ୍ରିସ୍ପି କ୍ରିସ୍ପି। ଏବେ ଚିନି ଶିରା ଆମେ ଦେଖିବା ହେଲାଣି କେଉଁ ଯାଏଁ। ଚିନି ଶିରା ବି ହେଇଗଲାଣି। ଏବେ ମୁଁ ଅଫ୍ କରିଦେଉଛି, ଗ୍ୟାସ୍ ଅଫ୍ କରିଦେଉଛି। ଗୋଟେ ତାର ଯେମିତି ହେଉଥିବ ଦୁଇ ହାତରେ ଇଏ ଅଠା ଟାଇପ୍ର ଚିନି ଶିରା ହେଇଗଲା ବୋଲି ଜାଣିବେ। ଏଇଟା ମୁଁ ଗ୍ୟାସ୍ ଅଫ୍ କରିଦେଲି। ଦେଖନ୍ତୁ, ଏବେ ମୁଁ କିଛି କ୍ଷୀର ନେଇଛି, କ୍ଷୀର ଗରମ କରିଛି। ସେଥିରେ ମୁଁ ରାବିଡ଼ି ବନେଇବି। ମୋ ପାଖରେ ରାବିଡ଼ି ପାଉଡ଼ର ହିଁ ଆଭେଲେବୁଲ୍ ଅଛି, ଯେଉଁଟାକି ମାର୍କେଟରେ ମିଳିଯିବ। ରାବିଡ଼ି ପାଉଡ଼ର ମୁଁ ଆଡ଼୍ କରିଦେଇଥିଲି। ଆପଣ ଚାହିଁଲେ 1 ଲିଟର କ୍ଷୀରକୁ ମାନେ ଚଲେଇ ଚଲେଇକି ଅଧା ଲିଟର କରିପାରିବେ। ବଟ୍ ମୁଁ ଏଠି ହାଫ୍ ଲିଟର କ୍ଷୀରରେ ଗୋଟେ ପ୍ୟାକେଟ୍ ନେଉଛି ରାବିଡ଼ି ପାଉଡ଼ର, ଯେଉଁଥିରେ କି ଅଲରେଡ଼ି ଡ୍ରାଏ ଫ୍ରୁଟ୍ସ ମିକ୍ସ ଅଛି। ଦେଖନ୍ତୁ, ତାକୁ ପାଉଡ଼ରଟାକୁ ଦେଇକି ତାକୁ ଧୀରେ ଧୀରେ କି ଚଲେଇଦେବା, ନହେଲେ ଲାଗିଯିବ। ଆପଣ ଚାହିଁଲେ 1 ଲିଟର କ୍ଷୀରକୁ ତାକୁ ହାଫ୍ ଲିଟର କରିପାରିବେ, ରାବିଡ଼ି ହେଇଯିବ। ଦେଖନ୍ତୁ, ଏଇଟା ରାବିଡ଼ି ପାଉଡ଼ର ମୁଁ ଦେଉଛି। ଏଥିରେ ଚିନି ବି ମିକ୍ସ ଅଛି ଆଗରୁ, ଚିନି ବି ଆଡ଼୍ କରିବା ପାଇଁ ପଡ଼ିବନି। ଡ୍ରାଏ ଫ୍ରୁଟ୍ସ ବି ମିକ୍ସ ଅଛି, କିଛି ଆଡ଼୍ କରିବା ପାଇଁ ପଡ଼ିବନି। ଓନ୍ଲି ୟାକୁ ଧୀରେ ଧୀରେ କି ଲୋ ଫ୍ଲେମ୍ରେ ଚଲେଇବା ପାଇଁ ପଡ଼ିବ, ଯାହାଫଳରେ କି ଲାଗିବନି। ନହେଲେ ବେଶୀ ସମୟ ହେଲେ ସେଇଟା ଲାଗିଯିବ ତଳେ। ନ ଚଲେଇଲେ ତାକୁ ବାରମ୍ବାର ଚଲେଇବା ପାଇଁ ପଡ଼ିବ। ଦେଖନ୍ତୁ, ଧୀରେ ଧୀରେ କି ବହଳିଆ ହେଇ ଆସିଲାଣି। ମିକ୍ସ ପାଉଡ଼ରରେ ଅଧିକାଂଶ ସମୟ ଲାଗେନି, କମ୍ ସମୟରେ ହେଇଯାଏ। ତାକୁ ଧୀରେ ଧୀରେ କି ସେମିତି 10-15 ମିନିଟ୍ରେ ଚଲେଇଦେଲେ। ଏଇଠି ମୋର ବ୍ରେଡ଼୍ ସବୁକୁ ଛାଣି ଦେଇଥିଲି ମୁଁ। ତାକୁ ଏବେ ଆମେ ଚିନି ଶିରାରେ ବୁଡ଼େଇ ବୁଡ଼େଇକି ରଖିବା। ଏଇଟା ମୋର ଦେଖନ୍ତୁ, ରାବିଡ଼ିଟା ଚଲେଇ ଦେଉଥିବା ମଝିରେ, ନହେଲେ ଲାଗିଯିବ। ଆପଣ ଚାହିଁଲେ ଓନ୍ଲି କ୍ଷୀରରେ ବି କରିପାରିବେ। ଏଥିରେ ଅଲରେଡ଼ି ଆଗରୁ ସବୁ ଚିନି ବି ମିକ୍ସ ଅଛି। ଆମେ ଚିନି ଶିରାରେ ସେ ବ୍ରେଡ଼କୁ ବୁଡ଼େଇ ବୁଡ଼େଇକି କାଢ଼ିଦେବା। 2-3 ସେକେଣ୍ଡ ପାଇଁ ବୁଡ଼େଇକି କାଢ଼ିଦେବା, ଯାହାଫଳରେ କି ଏଇ ବ୍ରେଡ଼ଟା କ୍ରିସ୍ପି କ୍ରିସ୍ପି ରହିବ। ଦେଖନ୍ତୁ, ଗରମ ଅଛି ଚିନି ଶିରାଟା, ସେଥିପାଇଁକି ମୁଁ ତାକୁ ବୁଡ଼େଇ ବୁଡ଼େଇକି କାଢ଼ିକି ରଖିଦେଉଛି। ଦେଖନ୍ତୁ, ମୁଁ ଚିନି ଶିରାରେ ବୁଡ଼େଇ ବୁଡ଼େଇକି କାଢ଼ିକି ରଖିଦେଲି। ଏବେ ଆମେ ସେଇଟାକୁ ଆଡ଼୍ କରିବା। ଆମ ରାବିଡ଼ି ମୁଁ ଅଲରେଡ଼ି ହେଇଯାଇଥିଲା, ମୁଁ ଦେଖିପାରିଲିନି ଆପଣମାନଙ୍କୁ, ଯାହାଫଳରେ କି ସେଇଟା ଥଣ୍ଡା କରିଦେଇଥିଲି କିଛି ସମୟ। ଥଣ୍ଡା କରିସାରିଲା ପରେ ଏମିତି ବ୍ରେଡ଼୍ ଉପରେ ଦେଇଦେବେ। ଦେଖନ୍ତୁ, ଏମିତି ବ୍ରେଡ଼୍ ଉପରେ ଦେଇଦେବେ। ମୁଁ ବ୍ରେଡ଼୍ ଉପରେ ଦେଇଦେଲି, ତାକୁ କିଛି ସମୟ ପାଇଁ ରଖିଦେବା। ଆଉ ଏମିତି ବି ଖାଇପାରିବେ, ବହୁତ କ୍ରିସ୍ପି କ୍ରିସ୍ପି, ବହୁତ ହିଁ ଟେଷ୍ଟି। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ମୁଁ ତ କହୁଛି, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖ।